ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଯେ ନିଜର ରିଚ୍ କଲଚର ଏବଂ ହେରିଟେଜ୍ ପାଇଁ ପ୍ରସିଦ୍ଧ, ଯାହା ଭାରତର ଏକ ରାଜ୍ୟ ଅଟେ ଏବଂ ପାକିସ୍ତାନ ଯେ 1947 ମସିହାରେ ଭାରତରୁ ଅଲଗା ହୋଇଥିବା ଏକ ଦେଶ। ସୋ ଆଜିର ଭିଡ଼ିଓରେ ଆମେ ଉଭୟ ଓଡ଼ିଶା ରାଜ୍ୟ ଓ ପାକିସ୍ତାନ ଦେଶକୁ ତୁଳନା କରିବା ଆଉ ଦେଖିବା ବର୍ତ୍ତମାନ ସମୟରେ କିଏ ଅଛି ଆଗରେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଓଡ଼ିଶାର ଫର୍ମେସନ୍ 1936 ମସିହା ଏପ୍ରିଲ 1ରେ ହୋଇଥିଲା। ଏହାପରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। 1947 ପରେ ଗଡ଼ଜାତ ରାଜ୍ୟର ମିଶ୍ରଣ ପରେ ଏହା ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟରେ ପରିଣତ ହେଲା ଏବଂ ବର୍ତ୍ତମାନ ଏହାର ରାଜଧାନୀ ଭୁବନେଶ୍ୱର ଅଟେ। ସେହିପରି ପାକିସ୍ତାନ 1947 ମସିହା ଅଗଷ୍ଟ 14ରେ ଭାରତଠାରୁ ଅଲଗା ହୋଇ ପାକିସ୍ତାନ ଦେଶର ଗଠନ ହୋଇଥିଲା ଏବଂ ବର୍ତ୍ତମାନ ଏହି ଦେଶର ରାଜଧାନୀ ଇସଲାମାବାଦ ଅଟେ ଏବଂ ଏହି ଦେଶରେ ଅଧିକାଂଶ ମୁସଲମାନମାନେ ବସବାସ କରନ୍ତି। କ୍ଷେତ୍ରଫଳ ଦୃଷ୍ଟିରୁ ପାକିସ୍ତାନ ଓଡ଼ିଶାଠାରୁ 8 ଗୁଣ ବଡ଼ ଅଟେ। ଯଥା ଓଡ଼ିଶାର କ୍ଷେତ୍ରଫଳ 1.55 ଲକ୍ଷ ବର୍ଗ କିଲୋମିଟର ଥିଲାବେଳେ ପାକିସ୍ତାନର 8.8 ଲକ୍ଷ ବର୍ଗ କିଲୋମିଟର ଅଟେ। ଜନସଂଖ୍ୟା। ଓଡ଼ିଶାର ଜନସଂଖ୍ୟା ହେଉଛି ପ୍ରାୟ 4.6 କୋଟି ଏବଂ ପାକିସ୍ତାନର ଜନସଂଖ୍ୟା ହେଉଛି 24 କୋଟି, ଯାହା ଓଡ଼ିଶା ତୁଳନାରେ 5 ଗୁଣ ଅଧିକ ଅଟେ। ଶିକ୍ଷା। ଉଭୟ ଦେଶ ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଖିବାକୁ ଗଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାକିସ୍ତାନ ଠାରୁ ବହୁତ ଭଲ ରହିଛି। ଓଡ଼ିଶାର ସାକ୍ଷରତା ହାର 77% ଥିଲାବେଳେ ପାକିସ୍ତାନର ସାକ୍ଷରତା ହାର 58% ଅଟେ। ସ୍ୱାସ୍ଥ୍ୟ। ଓଡ଼ିଶାରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବା ସହିତ ସରକାରୀ ଯୋଜନା ଏବଂ ଲୋକଙ୍କ ସୁବିଧା ପାଇଁ ଅନେକ ସହଯୋଗ କରୁଛନ୍ତି। ନିଦାନ ଓ ନିରାମୟ ଭଳି ଯୋଜନା ଲୋକଙ୍କୁ ବିନା ମୂଲ୍ୟରେ ଔଷଧ ଏବଂ ଚିକିତ୍ସା ଯୋଗାଉଛି। କିନ୍ତୁ ପାକିସ୍ତାନର ସ୍ୱାସ୍ଥ୍ୟ ସେବା ଓଡ଼ିଶାଠାରୁ ବହୁତ ପଛରେ ରହିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ସମସ୍ୟା ଦେଖାଯାଉଛି, ଯେମିତିକି ଓଡ଼ିଶାରେ 1850ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲାବେଳେ ପାକିସ୍ତାନରେ କେବଳ 1276ଟି ହସ୍ପିଟାଲ ରହିଛି। ଅର୍ଥନୀତି। ଓଡ଼ିଶାର ଅର୍ଥନୀତି କୃଷି, ଖଣିଜ, ଶିଳ୍ପ ଏବଂ ପର୍ଯ୍ୟଟନରେ ଆଧାରିତ। କିନ୍ତୁ ପାକିସ୍ତାନର ଅର୍ଥନୀତିର ବିକାଶ ହୋଇଥିଲେ ମଧ୍ୟ ତାହା ଗୁଣାତ୍ମକ ଭାବରେ ଅସ୍ଥିର ଅଟେ। ପାକିସ୍ତାନର ଜିଡିପି 340 ବିଲିୟନ ଡଲାର ଥିଲାବେଳେ ଓଡ଼ିଶାର ଜିଡିପି 110 ବିଲିୟନ ଡଲାର ଅଟେ। କିନ୍ତୁ ସବୁଠାରୁ ରୋଚକ କଥା ଏହା ଯେ ଓଡ଼ିଶାର ଗ୍ରୋଥ ରେଟ୍ 7.2% ଥିଲାବେଳେ ପାକିସ୍ତାନର ଗ୍ରୋଥ ରେଟ୍ 0.3% ରହିଛି। ଓଡ଼ିଶାର ପ୍ରତି ବ୍ୟକ୍ତିର ଆୟ 2500 ଡଲାର ଥିଲାବେଳେ ପାକିସ୍ତାନର ପ୍ରତି ବ୍ୟକ୍ତିର ଆୟ 1500 ଡଲାର ଅଟେ। ଏହାର ଅର୍ଥ ହେଲା ଓଡ଼ିଶାର ଲୋକମାନେ ପାକିସ୍ତାନଠାରୁ ଅଧିକ ଆୟ କରନ୍ତି। ଓଡ଼ିଶାକୁ ଭାରତର ମିନେରାଲ୍ସ ହବ୍ ମଧ୍ୟ କୁହାଯାଏ, କାରଣ ଓଡ଼ିଶାରେ ଆଇରନ୍, ବକ୍ସାଇଟ୍, କୋଇଲା, କ୍ରୋମାଇଟ୍ ଭଳି ଖଣିଜ ପ୍ରଚୁର ମାତ୍ରାରେ ରହିଛି। ସେଥିପାଇଁ ଓଡ଼ିଶାରେ ଷ୍ଟିଲ୍, ଆଲୁମିନିୟମ ଓ ଏନର୍ଜି ଇଣ୍ଡଷ୍ଟ୍ରି ଦ୍ରୁତ ଗତିରେ ବଢ଼ି ଚାଲିଛି। କିନ୍ତୁ ପାକିସ୍ତାନରେ ଏମିତି କିଛି ମିନେରାଲ୍ସର କମି ରହିଛି। ଓଡ଼ିଶାରେ କୃଷିର ମଧ୍ୟ ଅନେକ ଉନ୍ନତି ଘଟିଛି, କାରଣ କୃଷି ହେଉଛି ଅର୍ଥନୀତିର ପ୍ରଧାନ ଉତ୍ସ। ଓଡ଼ିଶାରେ 60 ଲକ୍ଷ ହେକ୍ଟର ଜମିରେ ଚାଷ କରାଯାଏ ଓ ପାକିସ୍ତାନରେ 7 କୋଟି ହେକ୍ଟର କୃଷି ଜମି ରହିଛି। କିନ୍ତୁ ଉନ୍ନତ ଧରଣର କୃଷି ପ୍ରଣାଳୀର ଅଭାବ ଯୋଗୁଁ ପାକିସ୍ତାନରେ କୃଷିର ଉନ୍ନତି ସେତେ ପରିମାଣରେ ହୋଇପାରେ ନାହିଁ ଓ ପାକିସ୍ତାନ ଜଳ ପାଇଁ ଭାରତ ଉପରେ ନିର୍ଭର କରିଥାଏ। ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଓଡ଼ିଶା ଦିନକୁ ଦିନ ବିକାଶ କରି ଚାଲିଛି। ସହରଗୁଡ଼ିକୁ ସ୍ମାର୍ଟ ସିଟିରେ ପରିଣତ କରିବାକୁ ଯୋଜନା ଚାଲିଛି। ପର୍ଯ୍ୟଟନ। ଟୁରିଜମ କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ଏବଂ ରାଜ୍ୟ ପ୍ରଚୁର ପରିମାଣରେ ଆୟ କରିଥାନ୍ତେ। କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶା ପାକିସ୍ତାନଠାରୁ ଆଗରେ ରହିଛି। 2022ର ରିପୋର୍ଟ ଅନୁସାରେ ଓଡ଼ିଶା ଟୁରିଜମ କ୍ଷେତ୍ରରେ 8000 କୋଟି ଆୟ କରିଥିଲା, ଯାହା ଜିଡିପିକୁ 13% କଣ୍ଟ୍ରିବ୍ୟୁଟ୍ କରିଥାଏ। ସେହିପରି ପାକିସ୍ତାନ 2022ର ରିପୋର୍ଟ ଅନୁସାରେ 1600 କୋଟି ଟୁରିଜମ କ୍ଷେତ୍ରରେ ଆୟ କରିଥିଲା। ଏଇଥିପାଇଁ ଓଡ଼ିଶାର ଟୁରିଜିମ୍ ରିଚ୍ ଏବଂ ବିଶ୍ୱ ପ୍ରସିଦ୍ଧ ଅଟେ, ଯାହା ପାକିସ୍ତାନ ଭଳି ଗୋଟିଏ ଦେଶକୁ ମଧ୍ୟ ପଛରେ ପକାଇ ଦେଉଛି। ଓଡ଼ିଶାରେ କୋଣାର୍କ, ଚିଲିକା, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ହୀରାକୁଦ ବନ୍ଧ, ଅନେକ ବୁଦ୍ଧ ସ୍ତୂପ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଦେଖାଗଲେ ଓଡ଼ିଶା ପାକିସ୍ତାନଠାରୁ ବେଟର ରହିଛି। ଇତିହାସ ଏବଂ ସଂସ୍କୃତି। ଓଡ଼ିଶାର ଇତିହାସ ପ୍ରାୟ 2000 ବର୍ଷ ପୁରୁଣା ଅଟେ, ଯାହା ମହାପଦ୍ମନନ୍ଦ ରାଜବଂଶରୁ ନେଇ ମୌର୍ଯ୍ୟ, ଗୁପ୍ତ, ଶୈଳଭବ, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶୀ ରାଜାମାନେ ଏଠାରେ ଶାସନ କରିଛନ୍ତି ଏବଂ ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧ ପାଇଁ ଓଡ଼ିଶା ପ୍ରସିଦ୍ଧ ଅଟେ। କିନ୍ତୁ ପାକିସ୍ତାନର ଇତିହାସ 1947 ମସିହା ପରେ ହିଁ ଆରମ୍ଭ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ କେବଳ ଯୁଦ୍ଧ ଏବଂ ଆତଙ୍କବାଦ ହିଁ ଦେଖି ଆସିଛି। ଓଡ଼ିଶାରେ ବେଶୀ ସଂଖ୍ୟାରେ ହିନ୍ଦୁମାନେ ବସବାସ କରିଥାନ୍ତେ ଏବଂ ଓଡ଼ିଶାର ରଥଯାତ୍ରା, ସମ୍ବଲପୁରୀ ଶାଢ଼ୀ, ପଖାଳ ବିଶ୍ୱ ପ୍ରସିଦ୍ଧ ଅଟେ ଏବଂ ଓଡ଼ିଶାର ଲୋକମାନେ ଅନେକ ପ୍ରକାରର ବ୍ୟଞ୍ଜନର ଭୋଜନ କରିଥାନ୍ତେ। କିନ୍ତୁ ପାକିସ୍ତାନରେ ମାଂସ ଭିତ୍ତିକ ବିରିୟାନୀ ଏବଂ କବାବ ସେଠାକାରେ ପ୍ରସିଦ୍ଧ ଏବଂ ସେଠାକାର ଲୋକମାନେ ଖାଇଥାନ୍ତେ। କଳା ଓ ସଂସ୍କୃତିରେ ପାକିସ୍ତାନ ସହିତ ଓଡ଼ିଶାର କୌଣସି ତୁଳନା ନାହିଁ, କାରଣ ଓଡ଼ିଶାର କଳା ସଂସ୍କୃତି ବିଶ୍ୱରେ ଅଦ୍ୱିତୀୟ ଅଟେ। ଚଳଚ୍ଚିତ୍ର। ଓଡ଼ିଆ ସିନେମା, ଯାହାକୁ ଅଲିଉଡ଼ କୁହାଯାଏ, ଏହାର ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ 1936 ମସିହାରେ ଆସିଥିଲା ଏବଂ ପାକିସ୍ତାନର ସିନେମା, ଯାହାକୁ ଲଲିଉଡ୍ କୁହାଯାଏ, ଏହାର ପ୍ରଥମ ଚଳଚ୍ଚିତ୍ର ତେରି ୟାଦ 1950 ପରେ ହିଁ ଆସିଥିଲା। ଯଦି ବେକାରୀ ଦରକୁ ଦେଖାଯାଏ, ତେବେ ଓଡ଼ିଶାର ବେକାରୀ ଦର 3.1% ଥିଲାବେଳେ ପାକିସ୍ତାନର ବେକାରୀ ଦର 6.3% ରହିଛି। ସାଙ୍ଗମାନେ, ଓଡ଼ିଶା କେବଳ ଗୋଟିଏ ରାଜ୍ୟ ହେଲେ ମଧ୍ୟ ସାଂସ୍କୃତିକ ଏବଂ ଐତିହାସିକ ରୂପରେ କୌଣସି ଦେଶଠାରୁ କମ୍ ନୁହେଁ। ପାକିସ୍ତାନ ଗୋଟିଏ ଦେଶ ହେଲେ ମଧ୍ୟ ଅନେକ କ୍ଷେତ୍ରରେ ଓଡ଼ିଶାଠାରୁ ପଛରେ ରହିଛି। ତ ଆଶା କରିବି ଆଜିର ଏହି ତୁଳନାତ୍ମକ ଭିତ୍ତିକ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ପୁଣି ଦେଖା ହେବା ଏକ ଅନ୍ୟ ଭିଡ଼ିଓରେ।